ସପ୍ତମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ NEP 2020 ଅନୁଯାୟୀ 2026-27 ଶିକ୍ଷାବର୍ଷ ଲାଗି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତ ବହି ବଦଳି ଯାଇଅଛି ଏବଂ ପ୍ରତ୍ୟେକ କ୍ଲାସ୍ର ସମସ୍ତ ସବଜେକ୍ଟର PDF ଆମେ ଦେଖିବା। ଏବଂ ଯେଉଁମାନଙ୍କର PDF ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଥିବି ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରକୁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଏବଂ ତତ୍ସମ୍ପର୍କୀୟ ଖବର ପାଇପାରିବେ, କିଭଳି ଭାବରେ PDF ପାଇବେ। ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ତୁମମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଏବଂ ଆମେ ସମସ୍ତ ସବଜେକ୍ଟର ପ୍ରତ୍ୟେକ ୟୁନିଟ୍ର ଆନ୍ସର୍ ମଧ୍ୟ ପରବର୍ତ୍ତୀ ସମୟରେ କରିବା ୱିଥ୍ କନସେପ୍ଟ। ଚାଲ ଦେଖିବା ଗଣିତ ପ୍ରକାଶ ସପ୍ତମ ଶ୍ରେଣୀ, ଗଣିତ ପ୍ରକାଶ ସପ୍ତମ ଶ୍ରେଣୀ। ସବସ୍କ୍ରାଇବ୍ କରିବାକୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଚାଲ ଦେଖିବା, ଟୋଟାଲ୍ ରହିଛି 216 ପେଜ୍। ଆଜ୍ଞା, ଫାଷ୍ଟ ଆମେ ଦେଖିଯିବା କ'ଣ କ'ଣ ସବୁ ଟପିକ୍ ରହିଛି ଏବଂ ପ୍ରତ୍ୟେକ ଟପିକ୍ ୱାଇଜ୍ ମଧ୍ୟ ଆମେ ଦେଖି ଦେଖି ଯିବା। ଦେଖ, ମୁଦ୍ରଣ ହେଇଛି କେବେ ନା 2026, ନୂଆ ବହି ବାହାରିଛି NEP 2020 ଅନୁଯାୟୀ। ଟୋଟାଲ୍ ରହିଛି ଗଣିତ ପ୍ରକାଶ ସପ୍ତମ ଶ୍ରେଣୀର 216 ପେଜ୍। ଦେଖିଦେବା କ'ଣ ରହିଛି। ଏଇ ଗୀତଟାକୁ ତ ସମସ୍ତେ ନିହାତି ଜାଣିଥିବେ ବା ଜାଣିବା ମଧ୍ୟ ଦରକାର, କାହିଁକିନା ଆମେ ଆମ ମାତୃଭୂମିକୁ କେତେ ମାତ୍ରାରେ ଭଲ ପାଉଛେ ତାହା ଏହାର ନିଦର୍ଶନ। ବନ୍ଦେ ଉତ୍କଳ ଜନନୀ କବିତା ମାଧ୍ୟମରେ। ଆଉ କିଏ ଲେଖିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖିବା ଏବେ ସୂଚୀପତ୍ର, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସୂଚୀପତ୍ର। ପ୍ରଥମ ଅଧ୍ୟାୟରେ କ'ଣ ରହିଛି ନା ଆମ ଚାରିପଟେ ଥିବା ବଡ଼ ବଡ଼ ସଂଖ୍ୟା। ତାପରେ ଦ୍ୱିତୀୟ ଅଧ୍ୟାୟ ହେଲା ପାଟି ଗାଣିତିକ ପରିପ୍ରକାଶ। ତୃତୀୟ ଅଧ୍ୟାୟ ରହିଲା ସଂଖ୍ୟାର ମଝିରେ ବିନ୍ଦୁର କମାଲ। ଚତୁର୍ଥ ଅଧ୍ୟାୟ କ'ଣ ଅଛି ନା ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ପଞ୍ଚମ ଅଧ୍ୟାୟ କ'ଣ ରହିଲା? ସମାନ୍ତର ସରଳରେଖା ଓ ଛେଦକ। ଷଷ୍ଠ ଅଧ୍ୟାୟ କ'ଣ ରହିଲା? ସଂଖ୍ୟା ଖେଳ। ସପ୍ତମ ଅଧ୍ୟାୟ ତିନୋଟି ପରସ୍ପର ଛେଦୀ ସରଳରେଖାର କଥା। ଅଷ୍ଟମ ଅଧ୍ୟାୟ ରହିଲା ଭଗ୍ନ ସଂଖ୍ୟାର ବ୍ୟବହାର। ଏଇଭଳି ଭାବରେ ଟୋଟାଲ୍ 8ଟି ଅଧ୍ୟାୟ ଅଛି। ସମସ୍ତ ଅଧ୍ୟାୟର କନସେପ୍ଟ ସହିତ ପରବର୍ତ୍ତୀ ସମୟରେ ତା'ର ଆନ୍ସର୍ ମଧ୍ୟ ଆମେ ଜାଣିବା। ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତ ସବଜେକ୍ଟର PDF ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରନ୍ତୁ। ଟୋଟାଲ୍ 216 ପେଜ୍ର PDF ଏଇ ଗୋଟେ ଭିଡ଼ିଓରେ ଆମେ ଦେଖିଦେବା ସେଭେନ୍ଥ କ୍ଲାସ୍ର ଗଣିତ।
ଏ ଭିଡ଼ିଓରେ ଆମେ ଚତୁର୍ଥ ଅଧ୍ୟାୟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସମାନ୍ତର ସରଳରେଖା ଓ ଛେଦକ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ବହୁତ ମଧ୍ୟ ସେୟାର କରିଦିଅ। ଯେଉଁମାନେ ବି ସବସ୍କ୍ରାଇବ୍ କରିବ, ମୋତେ PDF comment section comment କର, ନିଶ୍ଚିତ ରୂପେ ମୁଁ ସେମାନଙ୍କୁ PDF ପହଞ୍ଚେଇବି। ସମସ୍ତ ଖାଲି ମ୍ୟାଥ୍ ନୁହେଁ, ଇଂଲିଶ, ଓଡ଼ିଆ, ସୋସିଆଲ ସାଇନ୍ସ ବା ଯେଉଁଟା ସାମାଜିକ ବିଜ୍ଞାନ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ସବୁକିଛିର PDF ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।